ନମସ୍କାର ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ବୁଲିଯିବା ଆମ ଗାଁର ବିଲ। ଚାଲନ୍ତୁ ଦେଖିବା।
ଆପଣମାନେ ଭଲ ଅଛନ୍ତି ତ? ଏବେ ଦେଖିବା ଆମ ବିଲଟି ଦେଖେଇବୁ ଆପଣମାନଙ୍କୁ।
ଆନ୍ତୁ।
ଦେଖନ୍ତୁ ରାସ୍ତା। ଆଜି ଗୋଟେ ବର୍ଷା ପାଗ, ମେଘୁଆ ପାଗ ହେଇଛି ନା, ମୁଁ କହିଲି
ଇଏ ଆମର ମାର୍କେଟ, ଇଏ ଆମର ସ୍କୁଲ। ଦେଖନ୍ତୁ, ମହୁଡୁମା ଗ୍ରାମର ମାର୍କେଟ। ଦୋକାନରେ ଭର୍ତ୍ତି।
ବର୍ଷା ପାଗ ହେଇଥିଲା, ମୁଁ କହିଲି ଘରେ ବସି କ'ଣ କରିବା, ଭଲ ଲାଗିଲାନି। କହିଲି ବର୍ଷା ପାଗରେ ଆପଣଙ୍କୁ ଟିକେ ବ୍ଲଗିଂ ବନେଇକି ଦେଖେଇବୁ। ଦେଖନ୍ତୁ ଆମ ପାନ ଦୋକାନ ଏଠି ଆଲୁ।
ଦେଖନ୍ତୁ, ଆମେ ଏଠୁ ପାନ ନେବୁ ଏବେ। ଆମେ ମୂଲିଆ ଆଇଛନ୍ତି ବିଲରେ, ଆସନ୍ତୁ ପାନ ନବା। ପାନ ଦବ ନା 5 ଟଙ୍କା?
ଦେଖ, ଆପଣ ତ ପାନ ଦୋକାନ ଦେଖିଲେ। ଏବେ ଟିକେ ପାନ ବନା, ଦାଦୁ ପାନ ବନଉଛନ୍। ଆମେ ଦୋକାନ ବାହାରେ ଠିଆ ହେଇଛୁ। ଏବେ ଦେଖନ୍ତୁ, ଏଇଠି ଆମ ବାସନ୍ତୀ ପୂଜାଟି ହୁଏ। ତାପରେ ତ ବିଲ ଦେଖେଇବୁ। ଏଇଟା ହଉଛି ଆମର ବାସନ୍ତୀ ପୂଜା ଏଇ ସ୍ଥାନରେ ହୁଏ, ତାଙ୍କ ରୁମଟି। ଆପଣମାନେ ଖାଇଛନ୍ତି ନା ଖାଇନାହାନ୍ତି, କମେଣ୍ଟରେ ଜଣାନ୍ତୁ। ଏ ଦେଖନ୍ତୁ, ମାନସ ଭାଇ ଜିନିଷ ନେଲେ ମୋ ଘରକୁ, କହିଲେ ତୁ ଟିକେ ହେଉଛୁ।
ଦେଖନ୍ତୁ ପାନ ବନାଣିଆ ଆମ ଦାଦୁ ପାନ ଦୋକାନ।
କାହାକୁ ଦେଖନ୍ତୁ?
ୟୁଟ୍ୟୁବରେ ଯିବ।
ଏଟା ୟୁଟ୍ୟୁବ।
ଆମ ଦାଦୁକୁ ଦେଖନ୍ତୁ।
ମିଠା ମିଠା।
ଆଙ୍କ ପାନ ସବୁଠୁ ବେଷ୍ଟ।
ନା, ମିଠା ମିଠା।
ନା, ମିଠା ଦବନି।
ଆପଣମାନେ ପାନ ଖାଇବାକୁ ଚାହୁଁଥିଲେ ଆଇବେ, ପାନ ଗୋଟେ ଖାବେ।
ଆମର ମହୁଡୁମା ମାର୍କେଟର ମେନ୍ ପାନ, ଭଲ ପାନ ବିକନ୍ତି। ଦେଖନ୍ତୁ କେମିତି ପାନର ମସଲା ପଡୁଛି।
କଡ଼ା ପାନ।
ଆଉ ଇଏ ହେଲା ତାଙ୍କ ଦୋକାନ। ଏବେ ଲକଡାଉନ ଯୋଗୁଁ ମାଲ ଆଣି ପାରୁନାହାନ୍ତି, କିନ୍ତୁ ଦୋକାନରେ ଆଭେଲେବଲ ମାଲ ଥାଏ। ଏଠି ବାରକୋଡ ବି ଅଛି। ଫୋନ ପେ ରେ, ଗୁଗଲ ପେ ରେ ପଇସା ଦେଇପାରିବେ। ଯେମିତି ପାରିବେ ଦେଇପାରିବେ ପଇସା।
ଖାଲି ରଖିଦେବି ନା?
ହଁ।
ଏଇ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ ଗୋଟେ କର।
ଦେଖନ୍ତୁ, ସେତେବେଳେ ମୁଁ ସାଇକେଲ ଚଲାଉଥିଲି, ଏବେ ମୋ ସାଙ୍ଗ ରକି ଚଲାଉଛି ସାଇକେଲ।
ଏପଟେ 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 ଖୋଲିବ ନା, ସେ ୟୁଟ୍ୟୁବରେ ଅଲଗା ହେଇବ ପୁରା, ବନ୍ଦ କର।
ଆମର ଦୁଇ ଚକିଆ। ଦେଖନ୍ତୁ, ଆମର ବିଲ ପହଞ୍ଚିଗଲା। ବିଲ ପୁରା, ବିଲଟି ପୁରା ସବୁଜରେ ପୁରା ଘୋଡେଇ ବସିଛି। ଦେଖନ୍ତୁ।
ଏଟା ସାଇକେଲ ଯିବନି, ସାଇକେଲ ରଖିଦେଇକି ଆମେ ଚାଲି ଚାଲି ଯିବାକୁ ପଡିବ।
ଦେଖନ୍ତୁ ଆମ ଦୁଇ ଚକିଆ ଯାନ।
ଦୁଇ ଚକିଆ ଯାନ ଏଇଠି ପଡ଼ିଛି, ଆମେ ଚାଲି ଚାଲି ଯିବୁ।
ଚାଲନ୍ତୁ ବିଲର
ବିଲ କେତେ ଲୋକ।
ବିଲର ଦୃଶ୍ୟ ଦେଖନ୍ତୁ। ଏ ମଧ୍ୟ ଆମର ବିଲ। ଏ ଆମର ବିଲ କିନ୍ତୁ ରୁଆ ସରିଯାଇଛି। ଦେଖନ୍ତୁ ଆମର ବିଲ।
ଆଉ ଦେଖିବେ, ଏଠି ଡ୍ୟାମରେ ଛୁଆମାନେ ମାଛ ଧରୁଛନ୍ତି। ଏଇ ଗୋଟେ ତପନ ବାବୁ, ଯିଏ ଆମ ଘରକୁ ଆସନ୍ତି ଏନି ଟାଇମ୍, ସେ ଏବେ ମାଛ ଧରୁଛନ୍ତି। ଆଗକୁ ଦେଖିବୁ ତପନ ବାବୁକୁ, ତପନ ବାବୁର ଚେହେରା ଦେଖିବେ ଆପଣ।
ଦେଖନ୍ତୁ ବିଲର ଦୃଶ୍ୟ।
ତପନ ବାବୁ ସେଠି ଅଛି। ସେ ଛୁଆ ତପନାକୁ ଦେଖିବ ଏବେ।
ଦେଖନ୍ତୁ। କେମିତି ବିଲରେ ପାଣି ଭର୍ତ୍ତି ହେଇଛି ଦେଖନ୍ତୁ, ମାନେ ପୋଖରୀ ଭଳିଆ ହେଇଛି। ମାଛ ଧରିବାକୁ ଇଚ୍ଛା ହଉଛି। ଆପଣମାନେ ମାଛ ଧରିଛନ୍ତି ତ? ଜାଣିଛନ୍ତି ତ ଆପଣମାନେ, ମାଛ ଖାଇବା ଅପେକ୍ଷା ଧରିବାକୁ ମଜା ଲାଗେ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ ଆମ ଡ୍ରେନ୍ ନା ତ ପିଲାମାନେ ଗାଧଉଛନ୍ତି। ଚାଲନ୍ତୁ, ମୁଁ ଜୁମ୍ କରି ଦେଖାଉଛି କେମିତି। ଦେଖନ୍ତୁ, ଚାଷୀ ଟିଏ ନଙ୍ଗଳ କରୁଛନ୍ତି କଣ୍ଡା ନଙ୍ଗଳରେ। ଦେଖନ୍ତୁ, ନଙ୍ଗଳ ବି ଚାଲିଛି ଆମ ଘର ଜମିରେ। ଆଉ ଏଠି ଫୁଲ ମାନେ ନଟାର ଭର୍ତ୍ତି, କଇଁ ଫୁଲର ଭର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଏମିତି ଫୁଲଟି ହେଇଛି। ଦେଖନ୍ତୁ ଆମର ଡ୍ରେନ୍। ଏ ଭାଇ, ଏ ଛୁଆ, ଏ ଛୁଆ, ମାଛ ପଡୁଛି। ହାଇ କରିଦେଲ, ହାଇ କରିଦେଲ, ହାଇ କର, ହାଇ କର, ହାଇ କର। ଏ ଦେଖନ୍ତୁ ପିଲାମାନେ କେମିତି ମାଛ ଧରୁଛନ୍ତି। ଆମ ଗାଁ ପିଲା ଛୁଆ। ଦେଖନ୍ତୁ କେମିତି ପାଣି ଆସୁଛି, ପୁରା ପାଣିରେ ଭର୍ତ୍ତି, ମାନେ ବୁଡି ଯାଇପାରିବା। ଦେଖନ୍ତୁ ଏ ପିଲାଟି କେମିତି ହଉଛି। ଏସ୍ କେମିତି ଦୂର କେତେ। ଆଉ ମାଛ ଦେଖନ୍ତୁ, ଏଇ ପିଲା ଟିକେ ଧରିଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି, ଦେଖନ୍ତୁ ମାଛ ଧରୁଛନ୍ତି। ଆଉ ଦୃଶ୍ୟ ଇଏ ଆମର କେନାଲ, ଛୋଟ କେନାଲଟି, ମାନେ ଚାଷୀମାନେ ପାଣି ନିଅନ୍ତି ଏଇଠୁ ହଳ କରିବା ପାଇଁ। ଛୋଟ ଡ୍ୟାମ୍ ମଧ୍ୟ ମହୁଡ଼ମା ଗାଁ ଆମର। ଦେଖନ୍ତୁ, ଏଇ ହେଉଛି ଚାଷୀ। ଆପଣମାନେ ଏଇମାନଙ୍କ ଦ୍ୱାରୁ ଯେଉଁମାନେ ଭାତକୁ ଭାତ ଫାତ ଖାଇପାରୁଛନ୍ତି, ଚାଉଳ। ଦେଖନ୍ତୁ,